ମୋତେ ଆଇସିୟୁରେ ଆଡ଼ମିସନ୍ କଲେ। Hi friends, welcome to my new vlogs. ତ ବର୍ତ୍ତମାନ ମୁଁ ଆମ ଛାତ ଉପରେ ଅଛି, ଦେଖିପାରୁଥିବେ। ତ ମୌସମ ଦେଖନ୍ତୁ କୋଉଭଳିଆ ଦେଇଛି ଆଜି, ପୁରା ବହୁତ ବଢ଼ିଆ ଲାଗୁଛି। ବର୍ଷା ଜଷ୍ଟ ଏବେ ବର୍ଷା ଛାଡ଼ିଛି, ଦେଖନ୍ତୁ ଛାତ ଓଦା ହେଇଛି। ତ ଟିକେ ଛାତ ଉପରେ ପଳେଇ ଆସିଲି, ଭଲ ଭ୍ୟୁ ଆସିବ ବୋଲି, ଭଲ ବ୍ୟାକଗ୍ରାଉଣ୍ଡ ବି ଭଲ ଆସୁଛି। ତ ଭିଡ଼ିଓ କ'ଣ କରିବି କହିଲେ, ଯେଉଁ ଏ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି କି ମୋର ଯେଉଁ କହିଥିଲି ଆକ୍ସିଡେଣ୍ଟ ହେଇଥିଲା ମୋର, ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ବୋଲି କହିଥିଲି, କମେଣ୍ଟ ଦ୍ୱାରା ପଚାରିଲେ ମୁଁ ସେଇଟା କହିବି, ଆଉ ଗୋଟେ ଭ୍ଲଗ୍ସ କରିବି ବୋଲି। ତ ଆପଣଙ୍କୁ ସବୁ କହିବି। ଆଉ ଦେଖିବା ପୂର୍ବରୁ ଆଗେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଯିବା ଫଳରେ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଶୁଣନ୍ତୁ, ସେଇଥିପାଇଁ ମୁଁ ଆଜି ଭ୍ଲଗ୍ସ କରୁଛି। ତ ବହୁତ ଜଣ ବି କମେଣ୍ଟ କରିଥିଲେ କି ଆଉ ଭାଇ କେମିତି ଆକ୍ସିଡେଣ୍ଟ ହେଇଥିଲା ଆଉ କ'ଣ ଆକ୍ସିଡେଣ୍ଟ ହେଇଥିଲା। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି ଆଉ କେମିତି ଆକ୍ସିଡେଣ୍ଟ ହେଇଥିଲା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ବି ମୁଁ କହିଦେବାକୁ ଚାହୁଁଛି ଆଉ ଆକ୍ସିଡେଣ୍ଟ କେମିତି ହେଇଥିଲା। ତ ସେଇଟା ଥାଏ ଆମର ଯେଉଁ ବର୍ଷ ଆକ୍ସିଡେଣ୍ଟ ହେଇଥିଲା 2019 ଡିସେମ୍ବର 31 ତାରିଖ ଥାଏ। ତ ମୁଁ ସେତେବେଳକୁ ଜବ୍ କରୁଥିଲି କେଉଁଠି, ଆମର ହିରୋ ସୋରୁମ୍ରେ ଫାଇନାନ୍ସର ଜବ୍, ଜଷ୍ଟ ଏମିତି ପାର୍ଟ ଟାଇମ୍ କରେ। ତ ନ୍ୟୁ ଇୟର୍ ଥାଏ ଆମର, ପ୍ରତ୍ୟେକ ବର୍ଷ ଆମର ଗୋଟେ ଭୋଜି ହୁଏ, ବୁଝିଲେ କି। ଆଉ ଆମର ବ୍ୟାଚ୍ ଭୋଜି, ଆମର ସବୁ ମାନେ କ'ଣ କହିଲେ ଗାର୍ଲସ ବଏଜ୍ ମିଶିକି ଗୋଟେ ଭୋଜି କରନ୍ତି। ତ ସେଦିନ ବି ସେମିତି ଭୋଜି ହେଇଥାନ୍ତା ନ୍ୟୁ ଇୟର୍ ଦିନ। ତା ପୂର୍ବରୁ ଆମର 31 ଡିସେମ୍ବରରେ ଆମର ସାଙ୍ଗ ପିଲା ଯେତିକି ଅଛନ୍ତି, ବଏଜ୍ ପିଲା ଯେତିକି ଅଛନ୍ତି, ବଏଜ୍ ଯେତିକି ଅଛନ୍ତି, ସେମାନେ ସବୁ ଗୋଟେ ସେମିତି ନର୍ମାଲି ଗୋଟେ ଏମିତି ଭୋଜି କରନ୍ତି। ତ ଆମେ ସେମିତି ସବୁ ଭୋଜି କରିବା ପାଇଁ ପ୍ରିପାରେସନ୍ ହେଉଥିଲୁ। ତ ଆମେ ସବୁ ସାଙ୍ଗ ପିଲା ବୁଝାବୁଝି କରୁ। ତ ସେଇ ବର୍ଷ କ'ଣ ହେଲା, ମୁଁ ଏମିତି ଟାଇମ୍ ଦେଇପାରିନି ବୋଲି ସାଙ୍ଗ ପିଲାଙ୍କୁ କହିଥିଲି କି ତମେ ସବୁ ବୁଝାବୁଝି କର, ମୁଁ ଡ୍ୟୁଟି ସାରିକି ତମ ପାଖରେ ଯାଇକି ପହଞ୍ଚିବି। ଆଉ ତ ନ୍ୟୁ ଇୟର୍ ଥାଏ, ବହୁତ ଭଲ ଏନ୍ଜୟ କରୁଥାଉ। ହଠାତ୍ କ'ଣ ହେଲା, ଡ୍ୟୁଟି ସରିଲା 6ଟା ବେଳେ, ସାଙ୍ଗମାନେ ଫୋନ୍ କଲେ କି କେଉଁଠି ଅଛୁ। ମୁଁ କହିଲି ଡ୍ୟୁଟି ଏବେ ସରିଲା, ତ ମୁଁ ଏବେ ଯିବି ଘରକୁ। ସେ କହିଲା ଆଉ ଘରକୁ ଆସିବୁ କ'ଣ, ତୁ ଗୋଟେ କାମ କର ପଳେଇ ଆସେ, ଆମେ ଆସୁ ସବୁ ଜିନିଷ କିଣିବା ପାଇଁ, ତ ତୁ ସେଇଠିକି ପଳେଇ ଆସେ। ଆଉ କହିଲେ ହଉ ଠିକ୍ ଅଛି ମୁଁ ଯାଉଛି। ମୁଁ ସେଇ କ'ଣ କରୁଛି ନା ଗୋଟେ ସୋରୁମ୍ରୁ ନୂଆ ସ୍କୁଟି ନେଇକି ଯାଇଥିଲି, ସେଇଟା ଆମର ପିଣ୍ଟୁ ଭାଇଙ୍କର ସ୍କୁଟିଟା। ଯଦି ପିଣ୍ଟୁ ଭାଇ ଦେଖୁଥିବେ ତାହେଲେ ଜାଣିଥିବେ ପିଣ୍ଟୁ ଭାଇ। ଆଉ ସେ କ'ଣ ହେଇଛି, ତାଙ୍କର ବି କ'ଣ ଏମିତି କାମ ଥିଲା ଡୁବୁରିରେ, ସେ ମୋତେ ସ୍କୁଟିଟା ଦେଇକି ଯାଇଥିଲେ ଆଉ ଡୁବୁରି ଯାଇଥିଲେ। ମୁଁ ସେ ସ୍କୁଟି ରଖିଥିଲି। ମୁଁ କ'ଣ କଲି ନା ସୋରୁମ୍ରୁ ଡାଇରେକ୍ଟ ଆସିଲି ବେଲହାଳି। ବେଲହାଳି ଯିବା ବାଟରେ କ'ଣ ହେଇଛି, ବେଲହାଳି ପାଖରେ ଗୋଟେ 10 ଚକିଆ ଏମିତି ଯାଉଥାଏ। ତ ଗୋଟାଏ 10 ଚକିଆ ନୁହଁ, ଦୁଇଟା 10 ଚକିଆ, ଜଷ୍ଟ ଆମର ପୁରୁଣା ରୋଡ଼ଟା ଥାଏ, ସିଙ୍ଗଲ ରୋଡ଼, ତ ଡବଲ ରୋଡ଼ ନୁହଁ। ତ 10 ଚକିଆ ଦୁଇଟା ଯାଉଥାନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଥିଲି। ଯିବା ବାଟରେ କ'ଣ ହେଇଛି ନା ମୁଁ ଓଭରଟେକ୍ କରିବା ପାଇଁ ତାକୁ ଚେଷ୍ଟା କଲି। ଓଭରଟେକ୍ କରିବା ପାଇଁ ଯେତେବେଳେ ଚେଷ୍ଟା କଲି, ସିଏ କ'ଣ ହେଇଛି, 10 ଚକିଆ ଯାଉଥିଲା, ତା ଆଗରେ ଗୋଟେ କ'ଣ ଖାଲ ପଡ଼ିଲା ପ୍ରାୟ। ତ ସେ ଆଗ 10 ଚକିଆ ଯେତେବେଳେ, 10 ଚକିଆ ମାନେ ଟ୍ରକ୍ ଯେଉଁଟା କୁହନ୍ତି 10 ଚକିଆ, ଆଉ ସିଏ ତା ଫାଷ୍ଟ ଓଭରଟେକ୍ କରିବା ପାଇଁ ଯିବା ପାଇଁ ହର୍ନ ମାରୁଛି, ପାସ୍ ଦେଉଛି, ସବୁ କଥା କରୁଛି। ଯେ ସେ କ'ଣ କରୁଛି ନା ଆଗ ଟ୍ରକ୍ଟା ଯେତେବେଳେ ସିଏ ଯିବା ପାଇଁ ଚେଷ୍ଟା କରୁଛି, ଆଗରେ ତାର ଗୋଟେ ଖାଲ ପଡ଼ିଛି। ସେ ଖାଲ ପଡ଼ିବା ଭିତରେ ସେ ଡାହାଣକୁ କାଟି ଦେଇଛି। ଡାହାଣକୁ କାଟିବା ଭିତରେ ପଛ ଟ୍ରକ୍ ତା ପଛ ପଛ ବି ଡାହାଣକୁ କାଟିଛି। ତ ମୁଁ କ'ଣ କରୁଛି, ମୁଁ ଓଭରଟେକ୍ କରୁଛି ନା, ଗାଡ଼ିର ଜଷ୍ଟ ସାଇଡ଼୍ରେ ମୁଁ ଟିକେ ଅଛି, ମାନେ ଗାଡ଼ିର ଡାଲା ସାଇଡ଼୍ରେ ମୁଁ ଅଛି, ରାଇଟ୍ ସାଇଡ଼୍ରେ। ତ ସେ ରୋଡ଼ରେ କ'ଣ ହେଇଛି, ରାଇଟ୍ ସାଇଡ଼୍ରେ କ'ଣ ପୁରା ଖାଲ, ମାନେ ବନ୍ଧ ଟାଇପ୍ର ଗୋଟେ ଅଛି ରୋଡ଼ଟା, ବନ୍ଧ ଉପରେ ତ ପୁରା ଖାଲ। ସେଇ ଭିତରେ କ'ଣ ହେଇଛି ନା ମୁଁ ତାକୁ ଓଭରଟେକ୍ କରିବା ପାଇଁ ଯାଉଛି। ଆଗ ଦଶଟା ଯେତେବେଳେ କାଟିଛି ଡାହାଣକୁ, ତା ପଛ ପଛ ସେ ପଛ ଦଶଟା ବି ଡାହାଣକୁ କାଟିଛି। ସେ କାଟିଲା ଭିତରେ ମୁଁ ଡାହାଣ ପଟେ ଅଛି ନା ତା ଡାଲା ସାଙ୍ଗରେ, ଡାଲା ପୁରା ଫ୍ରଣ୍ଟ ସାଇଡ଼୍ରେ ପୁରା ଅଛି। ତ ସିଏ କ'ଣ ହେଇଛି, ଟୋଟାଲି ଗାଡ଼ି ଯେତେବେଳେ ମୋ ଆଡ଼କୁ ସାଇଡ଼୍ କଲା, ତ ମୁଁ ହର୍ନ ବଜେଇଲି, ପାସ୍ ମାରିଲି, ସବୁ ଯାହା ବି କରନ୍ତି କଲି, ତାକୁ ଡାକିଲି, ଚିଲେଇଲି, ସିଏ ଶୁଣିଲାନି। ଗାଡ଼ି ପୁରା ସାଇଡ଼୍ କଲା ଯେତେବେଳେ ମୁଁ ହଠାତ୍ ବ୍ରେକ୍ ମାରିଲି। ଯେତେବେଳେ ବ୍ରେକ୍ ମାରିଛି, ମୋ ଗାଡ଼ି ହ୍ୟାଣ୍ଡେଲ୍ ଯାଇକି ତା ଡାଲାରେ ବାଜିକି ପୁରା ଘଷି ହେଇଗଲା। ଆଉ ଘଷିଗଲା ଯେତେବେଳେ ସିଏ କ'ଣ ହେଇଛି, ଗାଡ଼ି ପୁରା ମୋ ଗାଡ଼ି ପୁରା ପଡ଼ିଗଲା। ପଡ଼ିଗଲା ଯେତେବେଳେ ମୁଁ ପଡ଼ିଗଲି, ମୋ ମୁହଁ ଏଇ ଜାଗାଟା ମାଡ଼ ହେଲା। ମାଡ଼ ହେଲା ପରେ ମୁଁ ବି ବେହୋସ ହେଇ ଯାଇଥିଲି। ମୁଁ ବି ଜାଣିନି, ତଥାପି ମୁଁ ଉଠିଥିଲି ସେ ଗାଡ଼ିବାଲାକୁ ଅଟକେଇବା ପାଇଁ, କିନ୍ତୁ ଆଉ ଉଠି ପାରିଲିନି, କାହିଁକିନା ବ୍ଲଡ଼ ପୁରା ବହୁତ ବ୍ଲଡ଼ ଯାଇଥିଲା, ସେଥିପାଇଁ ମୁଁ ଉଠି ପାରିଲିନି। ତାପରେ ମୋ ପଛ ପଛେ ଆମର ଯିଏ ସାର୍ ଯିଏ ଆସୁଥିଲେ, ସିଏ ଆସିକି ଦେଖିଲେ ମୋତେ ପୁରା ସିଭିୟର, ପୁରା ଜୋରରେ ବ୍ଲଡ଼ ବହୁଛି, ଆକ୍ସିଡେଣ୍ଟ ଜୋର ହେଇଛି। ତ ସିଏ ବି ଗୋଟେ ବାଇକ୍ ଧରିକି ଆସିଥିଲେ। ସିଏ ବି ଏକୁଟିଆ ଥିଲେ, ମୁଁ ବି ଏକୁଟିଆ ଥିଲି ସ୍କୁଟିରେ। ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ସିଏ ଯେମିତି ହଉ ପିଲାଙ୍କୁ, ତାପରେ 2 ଜଣ ଭାଇ ମୋର ଆସିଥିଲେ ବେଲହାଳିରେ, ତାଙ୍କ ନାଁ କହିବାକୁ ଚାହୁଁଛି ସିପୁ ଭାଇ ଆଉ ଆମର ରମେଶ ଭାଇ, ଆଉ ଜଣେ ବି ଭାଇ ଥିଲେ, ମୁଁ ତାଙ୍କ ନାଁ ଠିକ୍ ସେ ଜାଣିନି। ସିଏ ମୋତେ କ'ଣ କଲେ, ସେ ଭୋଜି ପାଇଁ ପ୍ରାୟ ଶାଳପଡ଼ା ଯାଉଥିଲେ ଚିକେନ୍ ଆଣିବା ପାଇଁ। ସେ ସେଇ ଟାଇମ୍ରେ ମୋତେ ଦେଖିଲେ କି କିଏ ଗୋଟେ ପଡ଼ିଛି ରୋଡ଼ ଉପରେ, ଆଉ ସିଏ ଆସିକି ମୋତେ ଉଠେଇଲେ। ଉଠେଇଲା ପରେ ସେ ସ୍କୁଟି ଜଣକୁ ସ୍କୁଟି ଜଣେ ଧରିକି ଆସିଲେ, ମୋତେ 2 ଜଣ ନେଇକି ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ପହଞ୍ଚିଲା ପରେ ଘରକୁ ବି ମୁଁ ସମସ୍ତେ ଜଣେଇଲେ, ମୋ ବିକି ଜଣେଇଲେ। ତ ଜଣେଇଲା ପରେ ସମସ୍ତେ ମେଡ଼ିକାଲରେ ଯାଇକି ଦେଖିଲା ବେଳକୁ ପୁରା ମେଡ଼ିକାଲ ନେଲା ପରେ ସେ କ'ଣ କଲେ, ଏଇ ଯେଉଁ ତଳଟା ଯେଉଁଟା ଫାଟିଥିଲା ସେଇଟାକୁ ଷ୍ଟିଚ୍ ପକେଇଦେଲେ। ସିଏ ବି ଆଉ ଲକ୍ଷ୍ୟ କରିନାହାନ୍ତି କି ଦାନ୍ତ ମୋର ଏଇ ହାଡ଼ ଭାଙ୍ଗିଛି, କାନରୁ ବି ବ୍ଲଡ଼ ବହୁଛି, ସେମାନେ ଏତେ ଲକ୍ଷ୍ୟ କରିନାହାନ୍ତି। ତ ଯେତେବେଳେ ଲକ୍ଷ୍ୟ କଲେ, ତାପରେ ସେ ସାଙ୍ଗେ ସାଙ୍ଗେ କଟକ ରେଫର କରିବା ପାଇଁ କହିଲେ। କଟକ ରେଫର କଲେ। 6:30 ପାଖାପାଖି ହେବ ଆକ୍ସିଡେଣ୍ଟ ହେଇଥିଲା। ତ କଟକ ରେଫର କରିବା ଟାଇମ୍ ହେଇଗଲା। 9ଟାରେ ଯାଇକି ଆମେ କଟକରେ ପହଞ୍ଚିଲୁ। 9ଟାରୁ 2ଟା ପର୍ଯ୍ୟନ୍ତ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ପହଞ୍ଚିଲା ପରେ ସେମାନେ କୌଣସି ବି ଟ୍ରିଟମେଣ୍ଟ କଲେନି। ତ ପୁରା ମୋ ଦେହରୁ ପୁରା ବ୍ଲଡ଼ ବହୁତ ବହୁତ ହି ବ୍ଲଡ଼ ପଳେଇଥିଲା। ତ ସେଥିପାଇଁ ମୁଁ ପୁରା ୱିକ୍ ହେଇଯାଇଥିଲି, ଠିଆ ହେବା ପାଇଁ ବି ମୋ ଦେହରେ ବଳ ନଥିଲା। ତ ତାପରେ କ'ଣ ହେଲା, ମୋ ବାବା ବି ପୁରା ଡରି ଯାଇଥିଲେ କି କ'ଣ ହେଲା କ'ଣ ନାହିଁ। ତାପରେ କ'ଣ ହେଇଛି କହିଲେ, ସେଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ ପ୍ରାଇଭେଟ ମେଡ଼ିକାଲର ଷ୍ଟାଫ୍ ମାନେ ରୁହନ୍ତି। ତ ସେମାନେ ସବୁ ଆସି କହିଲେ ପିଲାର ଅବସ୍ଥା ବହୁତ ସିରିୟସ୍ ଅଛି, ତ ତାକୁ ଗୋଟେ କାମ କର, ଏ ପାଖରେ ଗୋଟେ ପ୍ରାଇଭେଟ ମେଡ଼ିକାଲ ଅଛି, ଭଲ ମେଡ଼ିକାଲ ଅଛି, ତ ସେଇଠିକି ନେଇ ଚାଲ, ସେଇଠି ଦେଖିବା କ'ଣ ହେଉଛି। କାହିଁକିନା ପିଲା ବର୍ତ୍ତମାନ ଆଉ ଠିଆ ହେବା ପାଇଁ ସାହସ ନାହିଁ ତାର, ସେ ବି ଆଉ ଠିଆ ହେଇପାରୁନି। ମୁଁ ବି ବାରମ୍ବାର ବେହୋସ ହେଇଯାଉଥାଏ। ବ୍ଲଡ଼ ପୁରା ବହୁତ, ମାନେ ଏମିତି ପାଟିରେ ଗୋଟେ ବିଣ୍ଡା ଦିଆଯାଇଥାଏ, ଏଇଟା ଭାଙ୍ଗି ଯାଇଥିଲା ନା, ତ ସେଥିପାଇଁ ଏମିତି ଗୋଟେ ବ୍ୟାଣ୍ଡେଜ ଚୁଣ୍ଟା ଦିଆଯାଇଥିଲା କହିଲା ଭଳିଆ, ଏମିତି ଜାମ୍ ଦିଆଯାଇଥିଲା। ତ ସେଥିପାଇଁ ପୁରା ୱିକ୍ ହେଇଯାଇଥିଲି। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲେ, ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସ ଡକେଇକି ନେଇକି ମୋତେ ଆଇସିୟୁରେ ଆଡ଼ମିସନ୍ କଲେ। ତ ସେ ମେଡ଼ିକାଲଟା ହେଉଛି କଟକ ମଙ୍ଗଳାବାଗରେ ଅନ୍ନପୂର୍ଣ୍ଣା ମେଡ଼ିକାଲ, ଅନ୍ନପୂର୍ଣ୍ଣା ନର୍ସିଂ ହୋମ୍, ଅନ୍ନପୂର୍ଣ୍ଣା ନର୍ସିଂ ହୋମ୍। ତ ସେଇଠି ଯାଇକି ପହଞ୍ଚିଲା ପରେ ଆଇସିୟୁ ଭିତରେ ରଖିଲା। ଆଇସିୟୁ ରଖିଲା ପରେ ଯାହା ବି ଯେମିତି ସବୁ କରିବା କଥା ନର୍ସ ମାନେ ସବୁ କଥା କଲେ, ଆଣିକି ସାଲାଇନ୍ ଦେଲେ, ସବୁ କଥା କଲେ, ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ କ'ଣ ହେଇଛି, ସେଠି ଗୋଟେ ଥାଏ କ'ଣ କହିଲେ, ଫାଷ୍ଟ ଆଡ଼ମିସନ୍ କଲା ପରେ ତାଙ୍କର କିଛି ବି ଏମିତି ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼େ। ଡିପୋଜିଟ୍ କଲା ପରେ ଯାଇକି ଆରମ୍ଭ କରନ୍ତି। ତାପରେ କ'ଣ ହେଇଛି, ପଇସା ଆମର ଦିଆହେଲା। ହଁ, ସେତେବେଳେ ବି ଆମର ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥାଏ, ପଇସା ପତ୍ର ଟିକେ ସର୍ଟ ଥିଲା। ତ ଏମିତି ବହୁତ ହେଲ୍ପ ମାଗିଲା ପରେ ଫ୍ୟାମିଲି ମେମ୍ବର ଯେତିକି ସବୁ ରିଲେଟିଭ୍ ଏବଂ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଏମିତି ପଇସା ପତ୍ର ଟିକେ ସାହାଯ୍ୟ କଲେ। ତ ଲାଷ୍ଟରେ ଆମର ଯେତେବେଳେ ଆମାଉଣ୍ଟ ବିଲ୍ 2 ଲକ୍ଷ ସମଥିଙ୍ଗ ରହିଥିଲା, ତ ଏମିତି ବହୁତ କଷ୍ଟରେ ଏମିତି 2 ଲକ୍ଷ ଖର୍ଚ୍ଚ ହେଲା ପରେ ଯାଇକି ଆଜି ମୁଁ ଏବେ ଏଇ ଅବସ୍ଥାରେ ଅଛି। ତ ପୁଣି ଯେତେବେଳେ ପ୍ଲେଟ୍ 2ଟା ପଡ଼ିଛି, ଯେଉଁ ସେ 2ଟା ପ୍ଲେଟ୍ ବାହାରିବ ଯେତେବେଳେ, ସେତେବେଳେ ପୁଣି 60-70 ହଜାର ଦରକାର। ତ ସେଥିପାଇଁ ବାହାର କରୁନି, ଦେଖିବା କେବେ ବାହାର କରିବା, ଟିକେ ସିଚୁଏସନ୍ ଭଲ ହେଲା ପରେ ବାହାର କରିବା। ତାପରେ କ'ଣ ହେଇଛି, ପଇସା ଆମର ଦିଆହେଲା। ଦିଆହେଲା ପରେ କ'ଣ ହେଇଛି, ମୋର ଯେଉଁଦିନ ଓଟି ଥାଏ, ମାନେ ଅପରେସନ୍ ହେବା ପାଇଁ ଯିବାର ଥିଲା, ସେଦିନ ମୁଁ ଜଷ୍ଟ ଏମିତି ଅପରେସନ୍ ଥିଏଟରକୁ ଯାଇଛି। ସେଠି ମୋର ଟେମ୍ପରେଚର ଯେତେବେଳେ ମାପିଲେ, ତ ସେଠି ଟେମ୍ପରେଚର ବହୁତ ହାଇ ଥିଲା, ମାନେ ହାଇ ମାନେ ପୁରା ହାଇ ଥିଲା। ତ ସେଥିପାଇଁ ଡକ୍ଟର ମନା କଲେ କି ନାଇଁ, ଟେମ୍ପରେଚର ହାଇ ଥିଲେ ଅପରେସନ୍। ତାପରେ କ'ଣ ହେଲା, ତ ତାପରେ ଏମିତି ହେଲା ପରେ ଆଉ ଅପରେସନ୍ ହେଲାନି। ପୁରା ଜ୍ୱର ପୁରା ହାଇରେ ରହିଲା, ସବୁବେଳେ ଟେମ୍ପରେଚର ହାଇରେ ଲାଇନ୍ ଲାଗିଗଲା। ତାପରେ ଜ୍ୱର ମୋର ଯେଉଁଦିନ ମାନେ ମେଡ଼ିକାଲ ଆଡ଼ମିସନ୍ ହେବାର 2 ଦିନ 3 ଦିନ ପରେ ମୋର ଘରକୁ ଆସିବାର ଥିଲା। ତ ଏମିତି ଜ୍ୱର ପାଇଁ ପୁରା 2 ଦିନ ପୁରା ଜ୍ୱର କଣ୍ଟିନ୍ୟୁ ରହିଲା, ଛାଡ଼ିଲାନି। ତ ଏମିତି ହେଲା ପରେ ମାମା ହେରିକା ସମସ୍ତେ ଡରିଗଲେ, କ'ଣ ପାଇଁ ହଠାତ୍ ଜ୍ୱର ହେଲା ଆଉ ଜ୍ୱର କାହିଁ କମୁନି। ତ ଏମିତି ଜଣେ ଯାଜପୁରରେ ଜଣେ ବାବାଙ୍କୁ ଫୋନ୍ କଲେ।
ସେ ବାବା କ'ଣ କଲେ ନା, ଏମିତି ଭାବିଲେ କି କିଏ ଲାଗିଛି କି କ'ଣ ହେଇଛି, ମେଡ଼ିକାଲରେ ନା, ତ ସେଥିପାଇଁ ଟିକେ ଡାଉଟ୍ କଲେ। ତ ସାଙ୍ଗେ ସାଙ୍ଗେ ସେ ପୁଣି ମୋତେ ଝଡ଼ା ଫୁଙ୍କା କଲା ପରେ ସାଙ୍ଗେ ସାଙ୍ଗେ ପୁରା ଟେମ୍ପରେଚର କମିଲା। ତ ଟେମ୍ପରେଚର କମିଲା ସାଙ୍ଗେ ସାଙ୍ଗେ ମୋତେ ନେଇଗଲେ ଓଟିକି। ଓଟି ନେଲା ପରେ ପୁରା ଅପରେସନ୍ ଷ୍ଟାର୍ଟ ହେଲା। ପାଖାପାଖି 3 ଘଣ୍ଟା ଲାଗିଲା ଅପରେସନ୍ କରିବା ପାଇଁ। 3 ଘଣ୍ଟା ପରେ ଅପରେସନ୍ ପୁରା ରେଡ଼ି। ଆପଣମାନଙ୍କୁ ଫଟୋ ଦେଇଦେବି, ଦେଖିବେ କେମିତି କ'ଣ ଅପରେସନ୍ ହେଇଥିଲା। ଫଟୋ ବି ଦେଇଥିଲି, ଆଉ ଥରେ ଦେଇଦେଉଛି। ତ ଅପରେସନ୍ ପରେ 3 ଦିନ, 3 ଦିନ ପରେ 4 ଦିନ ଲାଗିଲା। 4 ଦିନରେ ଯାଇକି ଅପରେସନ୍ ହେଲା। ଅପରେସନ୍ ପୁଣି 5 ଦିନ ମୋତେ କହିଲେ ବେଡ୍ ରେଷ୍ଟ ନେବା ପାଇଁ। ତ ବେଡ୍ ରେଷ୍ଟ ନିଆହେଲା। ସେଇ ଭିତରେ ମାନେ ବହୁତ କିଛି ଇଏ ହେଇଛି। ତ 5 ଦିନ ବେଡ୍ ରେଷ୍ଟ ନେଲି। ବେଡ୍ ରେଷ୍ଟ ପରେ ଯାଇକି ଯେତେବେଳେ ମୋତେ ଭଲ ଲାଗିଲା, ଡକ୍ଟର ସବୁବେଳେ ଆସିକି ଚେକଅପ୍ କରନ୍ତି। ଭଲ ଲାଗିଲା ମୋତେ ଯେତେବେଳେ, ଡକ୍ଟର ଆସିକି ପଚାରିବେ ଭଲ ଲାଗୁଛି କି ନାହିଁ। ତ ମୋତେ ଯେତେବେଳେ ଭଲ ଲାଗିଲା, ମୁଁ ଡକ୍ଟରଙ୍କୁ କହିଲି। ତ ତାପରେ ମୋତେ ସେ ଡିସଚାର୍ଜ ଦେଲେ। ଡିସଚାର୍ଜ ଦେଲା ପରେ ଆମେ ତାପରେ ଘରକୁ ଆସିଲୁ। ତାପରେ ଘରକୁ ଆସିଲା ପରେ ତ ସମସ୍ତେ ସାଙ୍ଗମାନେ ସମସ୍ତେ ଆସିଲେ ଦେଖିବା ପାଇଁ, ଫ୍ୟାମିଲି ମେମ୍ବର ସବୁ ଆଉ ରିଲେଟିଭ୍ ବି ଆସିଲେ। ତ thank you all, ଯେତେ ଯେଉଁମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି। ତ ସେଇ ଟାଇମ୍ରେ ମୁଁ କାହାକୁ ବି ଧନ୍ୟବାଦ କହିନଥିଲି କି ଆଜି କହୁଛି। ତ ଧନ୍ୟବାଦ, thank you so much. Condition ଭଲ ଅଛି। ଆଉ ଏଇ ତ ଘଟଣା ଏମିତି ହେଇଥିଲା। ଆଉ କ'ଣ ଅଛି, ସେତିକି ବାସ୍, ଆଉ ମନେ ନାହିଁ। ତ ଆପଣ ଜାଣିଲେ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା। ତ ଆଉ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର, ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କଲ୍ କରନ୍ତୁ। ଟାଟା।